କହୁଛନ୍ତି ମୁଭିଟା ଭଲ ହେଇଛି।
ମୁଭି କଣ ଗୋଟାଏ କର, କିନ୍ତୁ ଏମିତିଆ କର।
ଗୋଟେ ମେସେଜ ଅଛି କି ହିଂସା, ରାଗ ମାନେ।
ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭଲ ପାଇବା ଦିଅନ୍ତୁ। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆସିକି ପହଞ୍ଚି ଗଲାଣୁ ଓଡ଼ିଶାରେ ଆମ ଘରେ। ସୋ ସମସ୍ତଙ୍କୁ ଥଣ୍ଡା ଟିକେ ହେଇଯାଇଛି ଜୋରେ। ତ ଆଜି ଚାଲନ୍ତୁ, ଆଜି ବୁଧବାର, ଆଜି କ'ଣ ସବୁ ଓଡ଼ିଆ ଖାନା। ଆମେ ଏତେ ଦିନ ହେଲାଣି କାଶ୍ମୀର ଖାଇବା ଖାଇ ଖାଇ ବୋର୍ ହେଇଯାଇଥିଲୁ, ବାହାରେ ଖାଇ ଖାଇ ଆଉ ଶାନ୍ତିରେ ଟିକେ ଖାଇପାରିନଥିଲୁ। ସୋ ଆଜି ଟିକେ ଶାନ୍ତିରେ ଖାଇବୁ। କ'ଣ ଖାଇବୁ କ'ଣ ନାହିଁ, ମମି ସିପ୍ରା ରୋଷେଇ କରୁଛନ୍ତି। ଚାଲନ୍ତୁ। ଆଉ ବାବା ଚିକୁ ଏପଟେ ତାଙ୍କର କ'ଣ କ'ଣ ଆଣିଛନ୍ତି ସବୁ ସପିଂ କରିବାରେ, ମାନେ ଦେଖିବାରେ ବ୍ୟସ୍ତ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ସବୁ ଖୋଲାଖୋଲି କରିକି ଚେକିଂ ଚାଲିଛି, କିଏ କ'ଣ ଆଣିଛି କ'ଣ ନାହିଁ। ମୋ ପାଇଁ ତ କେହି କିଛି ଆଣିନାହାନ୍ତି, ଫିର୍ ବି ଆଣିଛନ୍ତି। ସକାଳୁ ସକାଳୁ ମ୍ୟାଡ଼ମ୍ ଆଉ ଦେବର ମିଶିକି କ'ଣ ଖାଉଛନ୍ତି ନା ଦହିବରା। ଖାଇନଥିଲେ ବହୁତ ଦିନ ହେଲାଣି ବୋଲି ଦହିବରା ଚାଲିଛି।
ମୋଟା କଣ କଲୁ?
ତୋଟା ସେପଟେ ଅଛି। ମମି, ତୁ କ'ଣ ଖାଇବୁ? ହଉ, ତ ସକାଳୁ ଏସବୁ ଜିନିଷ ଆସିଛି, ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ଚିକୁ ଯାଇକି ମାଛ ଫାଛ ନେଇକି ଆସିଛି, ମାଛ ଧୁଆ ହେବ, ମାଛ ଭଜା, ପଖାଳ ଆଜି ଗୋଟେ ବାଡା ହେବ ନା କ'ଣ ମାମା? ବାଲା ତୁ ଖାଇଦେ ଆଗ। ଦହିବରା ଖାଇନୁ, କାଶ୍ମୀର ଯାଇଛି, ଉପାସ ହେଇ ଆସିଛି। ଯାହା ଯେତେବେଳେ ଖାଲି ବ୍ରେଡ଼୍ ଆମଲେଟ୍ ଚା ଖାଇକି ଆସିଛି ଗୋଟେ ମା। ତ ଖାଦ୍ୟ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଗଲାଣି, ମ୍ୟାଡ଼ାମ୍ ରେଡ଼ି ବି ହେଇଗଲାଣି ସମସ୍ତେ।
ଦେଖିବାକୁ।
ତ ବହୁତ ଦିନ ହେଲାଣି ଗୋଟେ ଇଚ୍ଛା ଥିଲା ଯିବାକୁ ପରବ ମୁଭି, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। ସୋ ଚାଲନ୍ତୁ ଯିବା ମୁଭି ଦେଖିବାକୁ। ମମି ରେଡ଼ି, ପଖାଳ ଭାତ ମାଛ ଭଜା ଖାଇଦେଇ ପୁରା ବବାଲ ଭାବରେ ଆପଣ ଦେଖିପାରୁଥିବେ ମାଛ। ତ ମାଛ ଭଜା ଖାଇଦେଇ ବାହାରିଯିବା ଆଉ। ତ ଚାଲନ୍ତୁ, ଡେରି ନ କରି ସିପ୍ରା ତୁ ବାହାରିଯା ଜଲ୍ଦି, ମୁଁ ବି ରେଡ଼ି ହେଇଯାଉଛି ଆଉ।
ତ ଏଠି ଏବେ ବାବୁ ଖାଉଛନ୍ତି ପଖାଳ। ଆମର ମାନେ ଏତେ ଦିନ ହେଇଗଲାଣି ପଖାଳ ଖାଇନି, ମୁଣ୍ଡ ପୁରା ଖରାପ ହେଇକି ଥିଲା। ତ ଆଜି ସେଥିପାଇଁ ଏଠି ପଖାଳକୁ ମାଛ ଭଜା, ଆଳୁ ଭର୍ତ୍ତା ଏଠି ହେଇଯାଇଛି ଆମର। ଖାଇ ଦେଇକିନା ଯିବା ମୁଭି ଦେଖିବା ପାଇଁ। ଦେଖନ୍ତୁ, ବହୁତ ଦିନ ପରେ ଆଜି ମାଛ ଖାଇ କେମିତି ଲାଗୁଛି? ଭଲ ଅଛି ଟି? ମାନେ ମାଛ ମାନେ ଝୁରୁଥିଲେ, ଆମେ ଖାଉନଥିଲେ ବୋଲି ନା। ଚିକେନ୍ ଖାଇ ଖାଇ ମୁଣ୍ଡ ଖରାପ ହେଇଯାଇଥିଲା। ମାଛଟା ସବୁ ଜାଗାରେ ମିଳେନି। ଓହ, ପୁରା ବ୍ୟୁଟିଫୁଲ୍ ଆଜି ପୁରା। ମୁଁ ଟ୍ରେନରେ ଭାବି ଭାବିକା ଆସୁଥିଲି କି ମୁଁ ମାଛ ଖାଇବି ଗଲେ ବୁଧବାର। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ବାହାରିବା। ଆମର 4ଟାରେ ଅଛି ଆକ୍ଚୁଆଲି ମୁଭି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଆଉ ରେଡ଼ି ତ? ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ଲଞ୍ଚ ଫଞ୍ଚ କରି ପଖାଳ ବାଟେଇ ଏବେ ବାହାରିଲୁ ଯିବା ପାଇଁ। ମାନେ ଅଲରେଡ଼ି ସମସ୍ତେ ପଳେଇଲେଣି। କିଏ କିଏ ଯାଉଛନ୍ତି ସେଇଟା ଆପଣମାନେ ଆଗକୁ ଗଲାଠୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ନା ଯାଇକି ପହଞ୍ଚିଯିବା। ମୁଭି 4ଟାରେ ଅଛି, ଏବେ ହେଇଗଲାଣି ପାଖାପାଖି 3:30 ପରେ ହେଇଗଲାଣି। 3:30 ପରେ ହେଇଗଲାଣି। ଆମର ଆକ୍ଚୁଆଲି ଯେଉଁ ସୋସାଇଟିରେ ମହୁମାଛି ମରା ହେଉଥିଲା, ତ ମାନେ ମହୁମାଛି ଗୋଟେ ବଡ଼ ଗୋଟେ ଦେଇଥିଲା ପୁରା ଇଏଟେ, ତ ଫେଣାଟେ, ତ ଆଜି ହିଁ ତାକୁ କଢ଼ା ହେଲା। ତ ଆମର ସବୁ ଘର ଦ୍ୱାର ବନ୍ଦ ବାନ୍ଦ ହେଇଥିଲା। ଆମେ ଡରି ଡରିକା ପୁରା ଯାଉଛୁ, ବାସ୍ ଲିଫ୍ଟରେ ନଥାଉ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ନା ତାପରେ ଦେଖୁଛି ଆପଣମାନଙ୍କୁ କିଏ କିଏ ଯାଉଛନ୍ତି, କ'ଣ ହେଉଛି କ'ଣ ନାହିଁ। ପୁରା ଘୋଘା ହେଉଛି। ଫିଲ୍ମ କେମିତି କ'ଣ ହେଇଛି ଆପଣମାନଙ୍କୁ ବି ରିଭ୍ୟୁ ସେୟାର କରିବୁ। ତ ଆପଣମାନେ ବିଲକୁଲ ବି ମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖି ବିଲକୁଲ ସ୍କିପ୍ ନ କରିକିନା ମୁଭିର ରିଭ୍ୟୁ ଆପଣମାନଙ୍କୁ ଦେବୁ, କେମିତି କ'ଣ ମୁଭିଟା ହେଇଛି କ'ଣ ନାହିଁ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଇଠି ସବୁ ମହୁ ଗୁଡ଼ାକ ସବୁ ମାନେ ରଖା ହେଇଛି, ସବୁ କଢ଼ା ହେଇକିନା ମରା ହେଇକି, ମହୁମାଛିକୁ ମରା ହେଇକି ଏଇଠି ସବୁ କଢ଼ା ହେଇକି ମହୁ ରଖା ହେଇଛି ସବୁ। ଚାଲନ୍ତୁ, ଆମ ଗାଡ଼ି ଆସିଗଲା, ବାହାରିକି ଯିବା। ଅନେଲ ଟିକେ ଅନେଲ, ମାନେ ସିଦ୍ଧାନ୍ତ ମହାପାତ୍ର ମୁଭି ଦେଖିବାକୁ ଯାଉଛ ବୋଲି ସେଥିପାଇଁ ଏମିତି ଚୁଟିକୁ ପାରିକିନା କୁଣ୍ଡେଇଛନ୍ତି ତେଲ ଲଗେଇଲା ଭଳିଆ, ଯୋଉ ସେ ସନ୍ତାନ ମୁଭିରେ ଯେମିତି ଲଗେଇଥିଲେ ସେ ସେମିତି ଲଗାଉଛ କ'ଣ? ହଁ, ଆକ୍ଚୁଆଲି ସାମ୍ପୁ କରିନାହାନ୍ତି ତ ପୁରା ହେୟାର ପୁରା ଅଏଲି ହେଇଯାଇଛି। ଦୁଇ ଜଣ ଯାକ ସାମ୍ପୁ କରିନୁ, ପୁରା ହେୟାର ପୁରା ଅଏଲି ହେଇଯାଇଛି ପୁରା। ସେଲୁନ୍ ଯାଇକି ଟିକେ ପୁରା ଭଲ ଭାବରେ ପୁରା ସ୍ପା ଫା କରିବାକୁ ପଡ଼ିବ ନା। ତ
ତେଲଟା ପକେଇଗଲା।
କାହିଁ ଏଇଟା ବନ୍ଦ ଅଛି କି? ଚାଲୁନ ଟିକେ ଦେଇକି ଯିବ।
ଏବେ ଚାଲନ୍ତୁ ଯିବା, ଟିକେ ତେଲ ଏଠି ପକେଇକିନା, ଅଲରେଡ଼ି ଲେଟ୍ ହେଇଗଲାଣି, ତେଲ ଟିକେ ପକେଇ ଦେଇକିନା ବାହାରିକି ପଳେଇବା, ବାଟରେ ସରିଯିବ ପୁଣି ହଇରାଣ ନା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେମାନେ ବାହାରିକିନା ଯାଉଛୁ, ବର୍ଷା କୋଉ ହାରରେ ଲାଗିକି ରହୁଛି। ମାନେ ସିରିୟସଲି କାଲିଠୁ ଆମେ ଯେତେବେଳେ ମାନେ ଆସିଲୁ ଷ୍ଟେସନରୁ ଓହ୍ଲେଇଲୁ, ମାନେ ବିଲିଭ୍ କରିପାରିବେନି, ଟୋଟାଲି ବର୍ଷା ନଥିଲା ହେଲା। ଷ୍ଟେସନ ଯେତେବେଳେ ଓହ୍ଲେଇଲୁ, ବାଟରେ ହଉଥିଲା, ଷ୍ଟେସନ ଓହ୍ଲେଇଲା ବେଳକୁ ନଥିଲା। ଯେମିତି ଆମେ ଅଟୋରେ ବସିକିନା ବାହାରିକି ଆଇଲୁ, ଆସିଲା ବେଳଠୁ କାଲିଠୁ ତ ଷ୍ଟାର୍ଟ ହେଇଯାଇଛି ବର୍ଷା ଯେ ହେଇଯାଇଛି। ଯେମିତି ବର୍ଷା ଆମକୁ ୱେଟ୍ କରି ବସିଥିଲା ସେମିତି ଲାଗୁଛି ପୁରା। ମାନେ ଆସୁ ଆସୁକା ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି ପୁରା ଜୋରେ। କାଲିଠାରୁ ପୁରା ନନଷ୍ଟପ୍ ହେଉଛି। କାଲି ତ ଫିର୍ ବି ଝିପ୍ ଝିପ୍ ହେଉଥିଲା ବୋଲି ଆମେ ଟିକେ ବାଇକ୍ରେ ବୁଲାବୁଲି କରିପାରୁଥିଲୁ। ଆଜି ତ ଛାଡ଼ନ୍ତୁ, ଏମିତି ବର୍ଷା ଯେ କାର୍ ନ ବାହାର କଲେ ବାହାରକୁ ବାହାରି ହେବନି। ଆଉ ଏ ବର୍ଷାରେ ଓଦା ହେବ ମାନେ ଦେହଟା ଖରାପ ହେବ ହିଁ ହେବ। ତ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପହଞ୍ଚିବାର ଅଛି। ରାସ୍ତା ପୁରା ଗହଳି ଅଛି, ବର୍ଷାକୁ ଆହୁରି ଟେନସନ୍। ଚାଲନ୍ତୁ ପହଞ୍ଚିଯିବା, ଅଲରେଡ଼ି ସମସ୍ତେ ପହଞ୍ଚି ଗଲେଣି। ଆଉ ଚାଲନ୍ତୁ ଯିବା।
ଯିବା ଦେଖିବା। ସମସ୍ତେ କହୁଛନ୍ତି ମୁଭିଟା ଭଲ ହେଇଛି, ଆଉ ଦେଖିବା, ଆମେ ନ ଦେଖିଲା ପର୍ଯ୍ୟନ୍ତ ତ ମୁଭି କଥା କହିପାରିବାନି। ତ କାଶ୍ମୀରରୁ ଆସିଲା ପରେ ମୁଭି ଦେଖିବାର ମଜା ଅଲଗା, ଆଉ ପୁଣି ଓଡ଼ିଆ ମୁଭି ଏତେ ଦିନ ପରେ ପଡ଼ିଛି ସିଦ୍ଧାନ୍ତ ସାର୍ଙ୍କର। ସୋ ଚାଲନ୍ତୁ, କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ।
ଶୁଭୁନି କିରେ?
ତୁ ଜାଣିନୁ କି ସଖୀ ରାଗ ଖାଏନି?
ଆରେ ଜଣାରେ ମତେ, ନାଇଡୁ କହିକି ଚିଲି କମ ପକେଇଛି। ସଖୀ ପ୍ଲିଜ।
ଭେଙ୍କି, ତତେ ଟିକେ ଲାଜ ଲାଗୁନି କିରେ?
ଏଡି ଟେଳୁ ଏଡି ଟେଳୁ ଲାଇନ ମାରୁଛୁ, ପୁଣି ଲାଜ କଣ ରେ? ନେ ରେ।
ଏଠି ଓଡ଼ିଆ ଫ୍ୟାମିଲି କେତେ ଆଉ ତେଲୁଗୁ ଫ୍ୟାମିଲି କେତେ?
ସେ ପାଖାପାଖି ଅଧା ଅଧା ଆଜ୍ଞା। ଆମେ ଯୋଉ
ଦେଖନ୍ତୁ ଏମଏଲଏ ଗାରୁ, ମୁଁ ଆଉଥରେ ଆପଣଙ୍କୁ କହୁଛି, it's a very sensitive topic. ଆପଣ ୟା ଦେହରେ ପଲିଟିକ୍ସ କରନ୍ତୁନି।
କୁଆଡ଼େ ଆଇଛୁ କିଲୋ? କୁଆଡ଼େ ଆଇଛୁ ରେ?
ଆପଣ
କଣ ବୁଝିଲେ? ମୁଁ ହିଁ ହେଉଛି ଥଣ୍ଡର।
କୁଆଡ଼େ ଆଇଛୁ କିରେ?
Now order food and beverage without leaving your seat. Just ask MJ, our AI-powered robot designed to assist you round the clock.
କାଶ ସେ ଭାଗ୍ୟ ଆମର ଥାନ୍ତା।
Just text hi to PVR app or
ଆରେ ଭଞ୍ଚୁଟେ କିରେ?
ଓରାଲି ଏତିକି ଜଣ ଆସିଛନ୍ତି।
website or visit any of our
ତ ଚାଲନ୍ତୁ ଟିକେ ଯିବା ଦେଖିଦେବା। ଇଣ୍ଟରଭାଲ ତ ହେଲା, ଏବେ ଇଣ୍ଟରଭାଲ ପରେ ଦେଖିବା। ମୁଭି ତ ଏପର୍ଯ୍ୟନ୍ତ ଭଲ ଲାଗୁଛି, ସସ୍ପେନ୍ସ ତ ଅଛି, କ'ଣ ଅଛି କ'ଣ ନାହିଁ ପରବକୁ ନେଇକି। ସୋ ଚାଲନ୍ତୁ। ତ ଓଭରାଲି ମତେ ଏବେ ପିକ୍ଚରର ଟିକେ ଟିକେ ଲାଗୁଛି ହିଣ୍ଟସ୍ କି ସେ ଯୋଉଟା ଥମ୍ବନେଲ୍ ଅଛି। ହଁ।
ଆକ୍ଚୁଆଲି ଏଇ ଜିନିଷଟା ଓରିଜିନାଲ, ମାନେ ଯୋଉଟା କୋଟିଆରେ ଅଛି, ଏଟା ହଉଛି ବର୍ଡର, ଓଡ଼ିଶା ଆଉ ଆନ୍ଧ୍ରା ବର୍ଡର।
ଏକ୍ଜାକ୍ଟଲି।
ସେଇଟାକୁ ମାନେ ଦି ଜଣ ଇମୋସନ ଆଉ ଲଭଟା, ମାନେ ଯୋଉ ରିଲେସନଟା ବଳି ପଡୁଛି କଣ କହିଦଉଛି ମାନେ ମୁଁ ଯେତିକି ଜାଣିଛି।
ପାଇଁ କି ସ୍ୱାମୀ ସ୍ତ୍ରୀ ଭିତରେ ବି ଆନ୍ଧ୍ରା ଓଡ଼ିଶା ହେଇଗଲାଣି।
ହଁ, ରିଲେସନଟା ଟିକେ ଡ୍ୟାମେଜ ହଉଛି।
ରାହୁଲ ଆଣ୍ଡ
ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫ ଭିତରେ ବହୁତ ତଫାତ।
ସେଥିପାଇଁ ମୁଭିରେ ଗୋଟେ ଜିନିଷ ଶିଖିବାକୁ ମିଳୁଛି, ପାଠ ପଢନ୍ତୁ ନାହିଁ। ଯଦି ସ୍ୱାମୀ ଚାକିରି କରୁଛି ସ୍ତ୍ରୀ ଚାକିରି କରୁନି, ସ୍ତ୍ରୀ ଚାକିରି କରୁଛି ସ୍ୱାମୀ କରୁନି।
ଆଉ ଯଦି ଚାକିରି କରୁଛନ୍ତି ଦି ଜଣ ଯାକ ଭଲ ଲେଭେଲରେ ଚାକିରି କରନ୍ତୁ, ବାଡିଆ ବାଡି ହେବେ। ଚାଲନ୍ତୁ ଯିବା, ଲୋକ ବି ବହୁତ ଅଛନ୍ତି ଆଉ ମୁଭି ଇଣ୍ଟରଭାଲ ହେଇଥିଲା। ସୋ ଚାଲନ୍ତୁ ଯିବା, ଖାଇବା କ'ଣ ଟିକେ ନେଇକି ଦେଖିବା। ଇଣ୍ଟରଭାଲ ସରିଲାଣି, ଏବେ ଫିଲ୍ମ ଆରମ୍ଭ ହେବ। ଝୁମୁରି ନାନୀ।
ଭାଇ।
କୁଆଡ଼େ? ଭଲ ଲୋ। ଆଉ ତୁ ନୁହଁ କି? ତୁ ଶୋଉନୁ କି? ତମେ 330 କିଲୋମିଟରରୁ 300 କିଲୋମିଟର ତମେ ଦି ଜଣ ଶୋଇଛ।
ବହୁତ ଅଧିକ ଟପ୍
ନା ସ୍ୱାମୀ ଆନ୍ଧ୍ର କଲେକ୍ଟର ବୋଲି ଆନ୍ଧ୍ର ସହିତ ମିଶି ଆମେ ପରବ କରିବୁ, ହବନି।
ଦେଖ ଝିଅ, ମୁଁ ବଡ ଶାନ୍ତ ଲୋକଟା, ଆଉ ରାଗିଲି ବୋଇଲେ ନିଆଁ ଆଗ ଲଗେଇଦେବି। ତୁ ତ ସାନ ପିଲାଟା, ତୁ ଏ ଭିତରେ କିଏ ପାଇଁ ମୁଣ୍ଡ ଖେଳଉଛୁ କହିଲୁ? ଯିବା କି ଭାଇନା?
ଚାଲ ଚାଲ ଚାଲ। ତେଲୁଗୁ ଓଡ଼ିଆ ଭାଇ ଭାଇ, ପରବ ହବ ସାଇ ସାଇ। ତେଲୁଗୁ ଓଡ଼ିଆ ଭାଇ ଭାଇ, ପରବ ହବ ସାଇ ସାଇ। ତେଲୁଗୁ ଓଡ଼ିଆ ଭାଇ ଭାଇ, ପରବ ହବ ସାଇ ସାଇ।
ଦେଖିଲୁ ପରବ, କେନ୍ ଲାଗିଲା? ବଢ଼ିଆ ହେଇଛି ଫିଲ୍ମଟା ନା? ମସ୍ତ ହେଇଛି ଫିଲ୍ମଟା। ଲୋକ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। କେନ୍ ଲାଗିଲା? ମସ୍ତ ଲାଗିଲା ନା?
ମସ୍ତ ଲାଗିଲା।
ଏ ଗୀତଟା ବଢ଼ିଆ ଲାଗିଲା ଲାଷ୍ଟରେ, ଯୋଉ ରୁମ ଟାଙ୍କୁରି ଉଠିଗଲା ନା?
ଗୀତ ତ ବହୁତ ଭଲ ଲାଗିଲା।
ବଢ଼ିଆ ଫିଲ୍ମଟା ଆଉ ରିଅଲ ଷ୍ଟୋରିଟା ଫିଲ୍ମଟା।
ପିକ୍ଚରଟା ମାନେ କିଛି କେହି ଆକ୍ଟିଂ କରିନାହାନ୍ତି, ମାନେ ଲାଗୁଛି ଯେମିତିକି ହଁ।
ମସ୍ତ ହେଇଛି, ମାନେ ପୁରା ରିଅଲ ରିଅଲ ପୁରା ହେଇଛି। ଆମର ସମସ୍ତେ ଉଠିଲେ, ଦେଖା ସରିଲା ଆମ ଗ୍ୟାଙ୍ଗ।
କଣ କାନ୍ଦୁଛ ନା କାନ୍ଦିନ? ଭଲ ଲାଗିଲାନି?
ବଢିଆ ଲାଗିଲା ମତେ, ବହୁତ ବଢିଆ ଲାଗିଲା। ଆଉ ପରବ ଦେଖିଲ?
ଆଁ?
ରାହୁଲ ଦେଖିଲ, କେତେ କାନ୍ଦୁଛନ୍ତି।
ନା ନା।
କାନ୍ଦ।
ମୁଭି କଣ ଏ ଗୋଟାଏ କର, କିନ୍ତୁ ଏମିତିଆ କର ଓଡ଼ିଆ।
ବଢିଆ ହେଇଛି ଫିଲ୍ମ ନା?
ଭାଇ, ହଁ।
ପଇସା ଅସୁଲ ବାଲା ଫିଲ୍ମ। ମସ୍ତ ହେଇଥିଲା। ଆକ୍ଟିଂ ଭଳିଆ ଲାଗିଲାନି, ପୁରା ରିଅଲ, ମାନେ ଗୋଟେ ଲାଗିଲା ପୁରା, ମାନେ ଯେମିତି ମେକଅପ୍ ବି ବଢିଆ ନଥିଲା, ପୁରା ରିଅଲ।
ରିଅଲ। ଭଲ ହେଇଛି।
କଣ କିଏ କାନ୍ଦୁଥିଲେ ବୋଲି କହୁଥିଲେ ଆପଣ?
ଆମେ ତ ସମସ୍ତେ ଲାଷ୍ଟ ସିନ୍ଟା ବହୁତ ମାନେ ଦୁଃଖ ଲାଗିଲା, ଆଉ ଗୋଟେ ହାର୍ଟ ଟଚିଂ ଷ୍ଟୋରି ଥିଲା, ବହୁତ ହି ବଢିଆ ଲାଗିଲା। ଏଇଟା ଆକ୍ଚୁଆଲି ସମସ୍ତେ ଶିଖିବା କଥା। ଫିଲ୍ମରେ ଗୋଟେ ମେସେଜ ଅଛି କି ହିଂସା ରାଗ ମାନେ କିଛି ନୁହଁ, ଭଲ ପାଇବାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇଫରେ ଆଉ କିଛି ନାହିଁ। ବହୁତ ବଢିଆ ଲାଗିଲା, ମାନେ ଶିଖିବା ଜିନିଷ ଗୋଟେ ଲାଗିଲା ଫିଲ୍ମଟା। ମାନେ ଲାଗିଲାନି କି ଗୋଟେ ଆକ୍ଟିଂ ସମସ୍ତେ କରୁଛନ୍ତି, ଲାଗିଲା ଗୋଟେ ରିଅଲ ଷ୍ଟୋରି ଗୋଟେ। ବହୁତ ବଢିଆ ହେଇଛି ଫିଲ୍ମଟା, ଆମେ ସମସ୍ତେ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ ସମସ୍ତେ। ଆଉ ମୁଁ ସମସ୍ତଙ୍କୁ ବି କହିବି, ଡେଫିନେଟଲି ଆପଣମାନେ ଆସନ୍ତୁ, ଗୋଟେ ଥର ଫିଲ୍ମଟା ଦେଖନ୍ତୁ, ଆଉ ଆପଣମାନଙ୍କର ପଇସା ଯୋଉ ୱସୁଲ ହବା ନା, ଏଇଟା ହଉଛି ସେଇଟା। ଆପଣମାନେ ଆସିଲେ ଆପଣଙ୍କ ପଇସାର ମାନେ ପୁରା ଉଠିଯିବ ପଇସା ଆପଣଙ୍କର। ମସ୍ତ ମୁଭିଟା ମାନେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୋଟେ ସେୟାର କରିବେ।
ହଁ, ସେ ମାନେ ମତେ ବେଶୀ ତ ମାନେ ଫିଲ୍ମଟା ତ ପୁରା ଟୋଟାଲି ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବହୁତ ଥିଲା, କମେଡି ଥିଲା ସେଥିରେ, ମାନେ ରୋମାଣ୍ଟିକ ବି ଥିଲା, ଲଭ୍ ଷ୍ଟୋରି ଥିଲା, ସବୁ କିଛି ସେଥିରେ ଥିଲା ଆଉ ଭରପୁର ସବୁ କିଛି ଥିଲା। ଲାଷ୍ଟ ଟିକେ ଦୁଃଖ ଲାଗିଲା ଯେତେବେଳେ ସୂର୍ଯ୍ୟମୟୀଙ୍କର ଡେଥ୍ ହେଇଗଲା, ସେତେବେଳେ ବହୁତ ଦୁଃଖ ଲାଗିଲା। ଯୋଉ ଗୀତଟା ଥିଲା ଧୋବାଇ, ସେ ଗୀତଟା ଆହୁରି ଦୁଃଖ ଲାଗିଲା। ଆଉ ଫିଲ୍ମଟା ବହୁତ ବଢିଆ ହେଇଛି, ମତେ ତ ବହୁତ ଭଲ ଲାଗିଲା।
ଲୋକ ଥିବା ବେଳେ ଯଦି ହେଇଥାନ୍ତା ଆହୁରି ଖୁସି ଲାଗିଥାନ୍ତା, ବଟ୍ ଆମେ ମିଶିକି ରହିବା ସବୁବେଳେ। ମାନେ ଏ ଫିଲ୍ମର ହିଁ ମୋଟୋ ହେଲା ସେୟା, ଯେଉଁ ବି ଡିଷ୍ଟ୍ରିକ୍ଟ ହଉ, ଯେଉଁ ବି ଷ୍ଟେଟ୍ ହଉ, ସମସ୍ତେ ମିଶିକି ରହିବା, କେହି କାହା ଭିତରେ ମାନେ ଗର୍ବ ଅହଙ୍କାର ରଖିବାର ନାହିଁ। ଏସବୁ ଜିନିଷ ଏ ଫିଲ୍ମରୁ ଶିଖିବାକୁ ମିଳିଛି। ଓଭରାଲି ପିକ୍ଚର ବହୁତ ହି ଭଲ, ସମସ୍ତେ ସିମ୍ପଲ୍ ରୋଲ୍ କରିଛନ୍ତି, କିଛି ବି ନାହିଁ। ଆଉ ଲାଗୁଛି ଯେମିତିକି ଆମେ ଘରେ ବସିକି ଏମିତି ବାହାରେ ବୁଲିଲେ ଯେମିତି ଦେଖୁଛେ ସିଚୁଏସନ୍, ସେଇ ଟାଇପ୍ର ଆମକୁ ସ୍କ୍ରିନ୍ରେ 70 mm ସ୍କ୍ରିନ୍ରେ ହିଁ ସେଇ ଦେଖିବାକୁ ହିଁ ମିଳିଲା।
ଯେତେବେଳେ ନାଚୁଥିଲେ, ପରବ ଦେଖିକି ଆସିଲେ, ପୁରା ଝୁମି ଝୁମି ଯାଉଛନ୍ତି, କଣ କହିବେ?
ଝୁମି ଝୁମି। ପ୍ରଥମ ତ ମାନେ ଏତେ ଦୁଃଖ ଲାଗିଲା ମାନେ ଲାଷ୍ଟ ସିନ୍ଟା ଦେଖିକି। ତାପରେ ମାନେ ପରବ ଗୀତଟା ବହୁତ ବଢ଼ିଆ ଥିଲା, ସେଥିପାଇଁ ଆସିକି ରିଲ୍ସ ସବୁ ବନେଇ ଦେଇଛୁ। ଆଉ ପରବ ମାନେ କନସେପ୍ଟ ବହୁତ ହି ବଢ଼ିଆ ହେଇଛି। ଏଇଟା ସେ ଟ୍ରୁ ଷ୍ଟୋରି ଉପରେ ଆଧାରିତ, ତ ମୋତେ ତ ବହୁତ ଭଲ ଲାଗିଲା ଏଇଟା।
ଭାଇ, ଆପଣ ଦେଖନ୍ତୁ, ମୁଭିଟି ମାନେ ଏମିତି ତିଆରି ହେଇଛି, ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ, ଯେମିତିକି ଆମର ଜାଣିଥିବେ ବର୍ଡର ଡିସ୍ପ୍ୟୁଟ୍, ଯୋଉଟା ଓଡ଼ିଶା ଆନ୍ଧ୍ର ଭିତରେ ଯୋଉ ବର୍ଡର ଡିସ୍ପ୍ୟୁଟ୍। ଦେଖନ୍ତୁ, ଅଲୱେଜ୍ ଭେଟରେନ୍ ତ ଅଲୱେଜ୍ ବେଷ୍ଟ। ଆଉ ସେମିତିରେ ବି ନୂଆ ଆକ୍ଟର ଆକ୍ଟ୍ରେସ୍ ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି।
ଆମେମାନେ ଦେଖି ସାରିଲାଣୁ ମୁଭି, ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, ପରବ ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏକ୍ସିଲେଣ୍ଟ ହେଇଛି ମୁଭି। କ'ଣ କହୁଛ?
ତ ଆସନ୍ତୁ ଦେଖିବା।
ଚାଲନ୍ତୁ ଯିବା ଏବେ ଘରକୁ ନା କ'ଣ?
ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆଉ ଟିକେ ଫଟୋ ଭିଡ଼ିଓ ଉଠେଇବା। ତ ବହୁତ ଦିନ ପରେ ବାବୁ ବର୍ଗର ଖାଇକି ନା କେମିତି ଲାଗୁଛି? ଆଁ, କେମିତି ଲାଗୁଛି? ବର୍ଗର ପାଗଳ ପୁରା, ମ୍ୟାଡ୍ ଫର୍ ବର୍ଗର। ତ ମୁଁ ତାଙ୍କ ମନପସନ୍ଦିଆ ଜିନିଷ ତାଙ୍କ ପାଇଁ ମଗେଇ ଦେଇଛି ବର୍ଗର ଆଜି। ମୁଁ କହିଲି ଖାଉ ମୋ ପିଲାଟା, ବହୁତ ଦିନ ହେଲାଣି ଖାଇନି। ପୁରା ଖୁସିରେ ଖାଉଛନ୍ତି। ଆଉ ମୋ ପାଇଁ ମଗେଇଛି ସ୍ୟାଣ୍ଡୱିଚ, ଗ୍ରିଲ୍ ଚିକେନ ବାଲା।
ମାନେ ଆଜି ଆଉ ଖ୍ରୀଷ୍ଟମାସରେ କୁଆଡ଼େ ନ ଯାଇକି ମମି ହାତର ଖାଇବା ଖାଇବା। ବହୁତ ଦିନ ହେଲାଣି ଭଲସେ ଭାତ ଖାଇନି। ଭାତ, ମାଛ, ସାଲାଡ଼ ଖାଇକି ଶୋଇବା ଜଲ୍ଦି। ତ ସାଙ୍ଗମାନେ, ଯେମିତିକି ଦେଖିଲେ କି ଡିନର୍ ସରିଲା। ଡିନର୍ ସରିବା ପୂର୍ବରୁ ମାନେ ମୁଁ ଆପଣମାନଙ୍କୁ କହିଥିଲି କି ଏ ଫିଲ୍ମ ଯେଉଁ ଯାଇଥିଲି ଆଜି ଦେଖିବାକୁ, ଆମେ ସବୁ ଯାଇଥିଲୁ ପରବ ପିକ୍ଚର ଦେଖିବାକୁ, ତ ତା ଉପରେ ଗୋଟେ ଜେନ୍ୟୁନ୍ ରିଭ୍ୟୁ ମୁଁ ଦେବି ବୋଲି।
ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ମାନେ ପିକ୍ଚରଟି ଦେଖିବାକୁ ଯାଇଥିଲୁ ଆଉ ମୁଁ ଭାବିନଥିଲି ଏଇ ଟାଇପ୍ର ପିକ୍ଚର ଆମ ଓଡ଼ିଆରେ ବି ହେଇପାରୁଛି ବୋଲି। ଆଉ ଖୁସି ଲାଗିଲା ଦେଖିକି। ଆଉ ଏତେ ଜେନୁଇନ୍ ଜିନିଷ, ଜେନୁଇନ୍ କାମ ହେଇଛି ସେଥିରେ। ସୋ ଏତେ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି ଆଉ ଆ ଦେହରେ ପରବ ମୁଭିରେ ବହୁତ ହି ସୁନ୍ଦର ଭାବରେ କାମ କରିଛନ୍ତି। ମାନେ ମୁଁ ଯେଉଁଟା ବି ଆପଣମାନେ ଭିଡ଼ିଓ ବି ଦେଖିଥିବେ ବି ମିଡ଼ିଆ ଆଗରେ ବି କହିଛି, ସୂର୍ଯ୍ୟମୟୀଙ୍କ କାମ ଏ କ୍ଲାସ୍ ହେଇଛି। ଆଉ ଦୀପନ୍ୱିତ ଯିଏ ଅଲରେଡ଼ି ଦମନରେ ବି ଥିଲେ, ଏଥିରେ ବି ଅଛନ୍ତି, ତାଙ୍କ କାମ ବି ବହୁତ ହି ବଢ଼ିଆ ହେଇଛି। ଦୁଇ ଜଣ ଯାକ ବହୁତ ହି ବଢ଼ିଆ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି ନିଜକୁ। ଆଉ ତା ସହିତ ଆଜ୍ ୟୁଜୁଆଲ୍ ତ ଆପଣମାନେ ଜାଣିଥିବେ କି ଅନୁ ଚୌଧୁରୀ ମ୍ୟାମ୍ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ରୋଲ୍ ସବୁବେଳ ପାଇଁ ୟୁନିକ୍ ଆଉ ସବୁବେଳ ପାଇଁ ଲେଜେଣ୍ଡାରୀ ସେମାନେ। ତ ତାଙ୍କ ରୋଲ୍ ବି ବହୁତ ହି ଭଲ ଆଉ ମାନେ ଜଷ୍ଟିଫାଏ ସମସ୍ତେ କରିଛନ୍ତି ସମସ୍ତଙ୍କ ରୋଲ୍କୁ। ସେମିତି ନୁହଁ, ହୋଲ୍ ଟିମ୍କୁ ଧନ୍ୟବାଦ, ହୋଲ୍ ଟିମ୍ କି ଆପ୍ରିସିଏଟ୍ କରୁଛୁ ଆମେ କି ବହୁତ ହି ଭଲ କାମ କରିଛନ୍ତି ସମସ୍ତେ। ଆଉ ଏ ପିକ୍ଚରର ଗୋଟେ ଶିଖିବାକୁ ବହୁତ କିଛି ଜିନିଷ ଅଛି, ତା ଭିତରୁ ମୁଁ କିଛିଟା ଜିନିଷ କହୁଛି। ସବୁ ଜିନିଷ ତ କହିଲେ ଇଣ୍ଟରେଷ୍ଟ କମିଯିବ। ଆପଣମାନେ ମୁଭି ଯାଇକି ଦେଖନ୍ତୁ, ହଲ୍ରେ ଯାଇ ଦେଖନ୍ତୁ, ଆଉ ଆମର ଯେଉଁ ଜିନିଷଟା ପାଷ୍ଟରେ ହେଇଛି ଆଉ ସେ ଜିନିଷଟା ବି ଜାଣିପାରିବେ ଆପଣମାନେ। ପରବର ମିନିଂ ଏଇଥିପାଇଁ, ମାନେ ପରବର ମୁଭି ନାଁଟା ଏମିତି ଦିଆଯାଇଛି କାହିଁକି ନା ଆକ୍ଚୁଆଲି ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଯେଉଁ ହିଂସା ଥିଲା, ହିଂସା ରହିଥିଲା, ସେସବୁ ଜିନିଷ ନେଇକି ଗୋଟେ ଆଗରୁ ପରବ ମାନେ ତାଙ୍କର ଗୋଟେ ଫେଷ୍ଟିଭାଲ୍ ହୁଏ, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ର ଭିତରେ ମିଶିକି ହସ ଖୁସିରେ କରନ୍ତି। ବିଗତ 40 ବର୍ଷ ତଳୁ ସେ ଫେଷ୍ଟିଭାଲ୍ ପାଳନ କରା ହେଉନାହିଁ। ସେଇ ଟାଇପ୍ର ଉପରେ ଗୋଟେ ମୁଭି କାହିଁକି ହେଇପାରୁନାହିଁ ଆଉ ତାକୁ କେମିତି କ'ଣ କରିକି IAS officer, ମାନେ IAS officer ହଉ ବା IPS ହୁଅନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ତାକୁ କେମିତି ଆକ୍ଟିଭ୍ କରାଉଛନ୍ତି, ତାରି ଉପରେ ପିକ୍ଚରଟି। ଆଉ ପିକ୍ଚରଟା ସତ କଥା କହୁଛି, କିଛିଟା ଜାଗାରେ ଆପଣଙ୍କର ଗୁଜବମ୍ ଆସିଯିବ। ଆଉ ସୂର୍ଯ୍ୟମୟୀଙ୍କର ଆକ୍ଟିଂ ଆଉ ଦୀପନ୍ୱିତଙ୍କର ଆକ୍ଟିଂ ବହୁତ ହି ସୁନ୍ଦର, ଲାଜବାବ ହେଇଛି କହିଦେଲି। ମାନେ ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା ନା ବହୁତ ଗୁଡ଼ିଏ କପି ମୁଭି ହେଉଥିଲା, copy paste, copy paste, copy paste ଚାଲିଥିଲା। ବଟ୍ ଏବେ ଏତେ ୟୁନିକ୍ ୟୁନିକ୍ କନସେପ୍ଟ, ଏତେ ୟୁନିକ୍ ୟୁନିକ୍ କଣ୍ଟେଣ୍ଟର movie, real fact, real story ଉପରେ, ରିଅଲ୍ ବେସ୍ ଉପରେ ଷ୍ଟୋରି ବନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି ଆସୁଛି। ରିଏଲି ପ୍ରାଉଡ଼୍ ଲାଗୁଛି ଆମକୁ ନିଜେ ରିଭ୍ୟୁ ଦେବାକୁ। ଆମେ କେବେ ରିଭ୍ୟୁ ଦେଉନଥିଲୁ ଓଡ଼ିଆ ମୁଭିର, ଦେଖି ଦେଇକି ହଁ ଆସୁଥିଲା, ଏଇଟା ଆ ସହିତ କପି, ଏଇଟା ଆ ସହିତ କପି। ବଟ୍ ଏଇଟା ମାନେ ଏ ଟ୍ରେଣ୍ଡଟା ଦମନ ମୁଭିରୁ ଆରମ୍ଭ ହେଇଯାଇଛି କି ଆମ ଓଡ଼ିଆରେ ବି ନୂଆ ନୂଆ କଣ୍ଟେଣ୍ଟ ଅଛି, ୟୁନିକ୍ କଣ୍ଟେଣ୍ଟ ଅଛି, ଆମେ ତାକୁ ରିପ୍ରେଜେଣ୍ଟ କରୁଛେ ଆଉ ୱାର୍ଲଡ଼ ୱାଇଡ଼ ଯଦି ଆମେ ଚାହିଁବା ପହଞ୍ଚି ବି ପାରିବା। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ମାନେ ଓଡ଼ିଆ ମୁଭି ଆଗକୁ ବହୁତ ହି ଭଲ ଭଲ ରିପ୍ରେଜେଣ୍ଟ କରିବେ ଆମ ଡାଇରେକ୍ଟର, ଆମ ପ୍ରଡ୍ୟୁସର ମାନେ। ତ ବେସିକାଲି ମୁଁ ଆପଣମାନଙ୍କୁ ଆଉ କିଛି ଅଧିକ କହୁନି ଏ ବିଷୟରେ। ପରବ ମୁଭି ଯାଇ ଦେଖନ୍ତୁ, ଜେନ୍ୟୁନ୍ ଆପଣଙ୍କୁ ଲାଗିବ। ମୁଭିଟାକରେ ଲାଗିବ ଆପଣଙ୍କୁ କେହି ଆକ୍ଟିଂ କରିନାହାନ୍ତି, ମାନେ ଲାଗୁଛି କି ଯେମିତିକି ନିଜ ଲାଇଫ୍, ନିଜ ଷ୍ଟେଟ୍ ବିଷୟରେ ଯେଉଁ ଯେମିତି କାମ କରିଥିଲେ ସେତେବେଳେ ରିଆଲିଟିରେ ସେମିତି ହିଁ ରିପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ ପ୍ଲେରେ, ସେମିତି ହିଁ ରିପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ରେ। ତ ବହୁତ ହି ବଢ଼ିଆ ଲାଗିଲା। ସେମିତି ଆପଣ ମାର ଦୌଡ଼ ବୋର୍ଡ଼ ମାନେ ମୁଭିରେ କିଛି ବି ଭାବିବେନି। ବଟ୍ ହଁ, ମୁଁ କିଛି ସବୁ ଜିନିଷ କହୁନି, ଆପଣ ନର୍ମାଲ୍ ଜିନିଷ ଯେତିକି କହିବା କଥା କହିଲି। ଯାହା ସବୁ ଜିନିଷ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେମାନେ ହଲ୍କୁ ଯାଆନ୍ତୁ, ହଲ୍ରେ ପଇସା ଖର୍ଚ୍ଚ କରି ଦେଖନ୍ତୁ। ଆଉ ଡେଫିନେଟଲି ଆପଣଙ୍କୁ ଆମ ଓଡ଼ିଆ ମୁଭି ଦେଖିକି ପ୍ରାଉଡ଼୍ ଫିଲ୍ ହେବ। ଆଉ ସେଇଭଳିଆ କାମ ବି କରିଛନ୍ତି ସବୁ ଆର୍ଟିଷ୍ଟ ମାନେ, ତାଙ୍କ ପରିଶ୍ରମକୁ ବି ସମ୍ମାନ କରନ୍ତୁ। ଆଉ ଏତେ ସୁନ୍ଦର ଗୀତଟି ଅଛି, ଆପଣମାନଙ୍କୁ ମାନେ ସେ ଗୀତଟା ଶୁଣିଲା ମାନେ ଆପଣ ବାର ବାର ଶୁଣିବାକୁ ଲାଗିବ। ହଁ, ମାନେ ଆକ୍ଚୁଆଲି ଟଚ୍ ହେବ ସେ ଗୀତଟା। ମାନେ ସେ ଗୀତଟା ସେ ପୁରା କ'ଣ ଥିଲା ତ?
ଧୋ ଭାଇ।
ଧୋ ରେ ବାୟା ଧୋ। ମାନେ ଆପଣ ଶୁଣନ୍ତୁ, ଡେଫିନେଟଲି ସାଇଲେଣ୍ଟ ମୋମେଣ୍ଟରେ ସାଇଲେଣ୍ଟଲି ବସିବେ, ସେ ଗୀତ ଶୁଣିବେ, ଡେଫିନେଟଲି ଆପଣ ବହୁତ ହି ଇମୋସନାଲ୍, ଇମୋସନକୁ ମାନେ କୁହନ୍ତୁନି। ଆମେ ତ ହଲ୍ରେ ମୋର ସିପ୍ରା ଆମେ ଯେଉଁମାନେ ଯାଇଥିଲୁ ସବୁ, ଆମେ ମାନେ ସେ ଗୀତଟା ଶୁଣିକି ଆମକୁ ଏତେ ମାନେ ହାର୍ଟ ଟଚିଂ ଲାଗିଲା, କ୍ୟାଣ୍ଟ ଇମାଜିନ୍। ମାନେ ଆକ୍ଚୁଆଲି ଲେଖା ଭଲ ଆଉ ମ୍ୟୁଜିକ୍ ବି ଭଲ ଲାଗିଲା ମୋତେ, ବହୁତ ହି ଭଲ ହେଇଛି, ରିଅଲ୍ ଷ୍ଟୋରି। ଆଉ ଏଥିରେ ଡେରି କରିବାର କିଛି ନାହିଁ, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଯାଇକି ପରବ ମୁଭିଜ୍ ଆଉ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ଆଶା କରୁଛି ଭଲ ଲାଗିଥିବ। ଆଉ ମୁଁ ଜେନ୍ୟୁନ୍ ରିଭ୍ୟୁ ଏଇଥିପାଇଁ ଅଳ୍ପ କେତେ ଦେଲି, ଏଇଥିପାଇଁ ମୋତେ ପର୍ସନାଲି ଭଲ ଲାଗିଲା। ମୁଁ ସବୁ ମୁଭି ଯାଏନି, ଆଉ ଯେଉଁଟା ଲାଗେ କି ନାଇଁ, ମାନେ ଆକ୍ଚୁଆଲି ଟ୍ରେଲର୍ ଦେଖିଥିଲି, ଟ୍ରେଲର୍ ଏତେ ମିଲିୟନ୍ସ ଯାଇଥିଲା। ଆଗରୁ କ'ଣ ହେଉଥିଲା ନା, ଓଡ଼ିଆ ମୁଭି କପି ହେଉଥିଲା, ସେଥିପାଇଁ ଇଣ୍ଟରେଷ୍ଟ ହେଉନଥିଲା ଦେଖିବାକୁ ଆଉ ହଲ୍ ଯିବାକୁ, ପଇସା ଇନଭେଷ୍ଟ କରିବାକୁ। ତ ବଟ୍ ଏବେ କ'ଣ ହେଉଛି ନା, ଆମର ରିଅଲ୍ ଷ୍ଟୋରି ଉପରେ ଯେଉଁ ମୁଭି ଗୁଡ଼ାକ ହେଉଛି, ଓଡ଼ିଶାର ହିଷ୍ଟ୍ରି ଉପରେ, ଯେଉଁଗୁଡ଼ାକି ଆମେ ଜାଣିନେ, ତାକୁ ମୁଭି ମାଧ୍ୟମରେ ଦେଖିକି ଜାଣୁଛେ, ସେଥିପାଇଁ ଇଣ୍ଟରେଷ୍ଟ ବଢ଼ୁଛି। ଆଉ ମୁଁ ଆପଣମାନଙ୍କୁ କହିବି, ଡେଫିନେଟଲି ଆପଣ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ। ଆପଣ ଭାବୁଥିବେ କି ଇନଭେଷ୍ଟ କରିବେ କି ନ କରିବେ, ନାହିଁ, ଆପଣମାନେ ଡେଫିନେଟଲି ଯାଆନ୍ତୁ ଆଉ ଇନଭେଷ୍ଟ କରିକି ମୁଭି ଦେଖନ୍ତୁ। ଡେଫିନେଟଲି ଆପଣ ଜାଣିବାକୁ ପାଇବେ, ଇଣ୍ଟରେଷ୍ଟ ବଢ଼ିବ। ଆଉ ଆମ ଓଡ଼ିଶା ଫିଲ୍ମ କି ଆପଣ ସପୋର୍ଟ କଲେ, ମୋ ଭିଉଅର୍ସ ମାନେ ଯେତକ ଅଛନ୍ତି ସେମାନେ ସପୋର୍ଟ କରନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି। ସୋ ଆମେ ଆଗେଇବା, ଆମେ ଆଗେଇଲେ ଆମ ଇଣ୍ଡଷ୍ଟ୍ରି ଆଗେଇବ। ଆଉ ସବୁକିଛି ଜିନିଷ ୱାର୍ଲଡ଼ ୱାଇଡ଼ରେ ଯେତେବେଳେ ଆମେ ଚର୍ଚ୍ଚାରେ ଆସିବା, ଡେଫିନେଟଲି ଆମ ସମସ୍ତଙ୍କୁ ଭଲ ଲାଗିବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇଲେ ଆମକୁ ଭଲ ଲାଗିବ। ସୋ ଏଇ ଟାଇପ୍ର ଜିନିଷ ରହିଥିଲା। ଆଉ ମୁଭିରେ ବହୁତ କିଛି ଜିନିଷ ଜାଣିବାକୁ ବି ଅଛି, ଯେଉଁଗୁଡ଼ାକ ବି ଆପଣମାନେ ଜାଣିନଥିବେ। ଫିଲ୍ମ ଯାଆନ୍ତୁ, ଫିଲ୍ମ ମାଧ୍ୟମରେ ଦେଖିକି ଜାଣନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଆଉ କିଛି ଅଧିକ କହିବିନି, କହିକି ବୋର୍ ବି କରୁନି। ଜଲ୍ଦି ଜଲ୍ଦି ଯାଇକି ଆପଣ ପରବ ମୁଭି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁମାନେ ମୋ ଫଲୋଅର୍ସ ମାନେ, ମୋ ଭିଉଅର୍ସ ମାନେ କେଉଁମାନେ ଯାଇଛନ୍ତି ମୋ କଥା ଶୁଣିକି, ସେମାନେ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓ ପରେ। ତ ମୁଁ ଜାଣିବି ଯେ ହଁ, ମୋ କଥା ବି କିଛି ଜଷ୍ଟିଫାଏ ହେଲା ଆଉ ମୋ କଥା ବି ଆପଣମାନେ ମାନିଲେ। ସୋ ଆଉ ଭିଡ଼ିଓ ଟିକେ ଲମ୍ବା ନ କରି ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସେମିତିରେ ଦେଖନ୍ତୁନି, ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଇଣ୍ଟରେଷ୍ଟିଂର ଭିଡ଼ିଓ ଆସିବ। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you all.